ପୁରାପୁରି ମାନେ narrow margin, Neck to neck fight ହେଇଥିଲା ଆଉ ସେଠି କଂଗ୍ରେସ ଜିତି ଯାଇଥିଲା।
to neck fight.
କିନ୍ତୁ ବିଜେପିରୁ ଜୟରାମ ପାଙ୍ଗି ସେଠି ଆପଣଙ୍କର 2019ରେ ପ୍ରାର୍ଥୀ ହେଇଥିଲେ। ଜୟରାମ ପାଙ୍ଗି ପାଇଥିଲେ 2,08,398 ଖଣ୍ଡ ଭୋଟ। ତ ସେ ଦୃଷ୍ଟିରୁ ଏଥର ଯଦି ଆପଣ ଦେଖିବେ, କଂଗ୍ରେସରୁ ସପ୍ତଗିରି ଉଲାକା ଡେଫିନେଟଲି ଯେହେତୁ ସିଟିଂ ଏମପି ଅଛନ୍ତି, ସେ ପ୍ରାର୍ଥୀ ହେବା ସ୍ୱାଭାବିକ। କିନ୍ତୁ ବିଜେଡିରେ ଯଦି ଆପଣ ଦେଖିବେ, ବିଜେଡି କୌଶଲ୍ୟା ହିକାଙ୍କୁ ପୁଣି ଥରେ ରିପିଟ୍ କରିଛି। ଆଉ ଭାରତୀୟ ଜନତା ପାର୍ଟି ଜୟରାମ ପାଙ୍ଗି ଯେହେତୁ ଭାରତୀୟ ଜନତା ପାର୍ଟି ନାହାନ୍ତି, କଂଗ୍ରେସରେ ଅଛନ୍ତି, ତେଣୁ ସେଠି କାଳିରାମ ମାଝୀ ବା କାଳୁରାମ ମାଝୀ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେଭଳି ବ୍ରହ୍ମପୁର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଚନ୍ଦ୍ରଶେଖର ସାହୁ ଗତଥର କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 4,43,843 ଖଣ୍ଡ ଭୋଟ ପାଇଥିଲେ। ଆଉ ଭାରତୀୟ ଜନତା ପାର୍ଟିରୁ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହେଇଥିଲେ, 3,48,999 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଭି ଚନ୍ଦ୍ରଶେଖର ନାଇଡୁ, ସିଏ ପାଇଥିଲେ 1,42,632 ଖଣ୍ଡ ଭୋଟ। ତେଣୁ ଆପଣ ଯଦି ଦେଖିବେ, କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ରହୁଛି, କାରଣ ବିଜେଡି ଆଉ ବିଜେପି ସେଠି ଜିତିଥିଲେ କିଏ? ଚନ୍ଦ୍ରଶେଖର ସାହୁ ବିଜେଡି ଜିତିଥିଲେ, ସେ 4,43,000ରୁ ଅଧିକ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟି ପାଇଥିଲା 3,48,000। କିନ୍ତୁ କଂଗ୍ରେସ ଯେଉଁ 1,42,000 ଭୋଟ ପାଇଲା, ତେଣୁ ବିଜେଡିକୁ ଜିତିବା ପାଇଁ ସୁବିଧା ହେଲା କଂଗ୍ରେସ 1,42,000 ଭୋଟ। ଏଥର ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ସେଠି ରଶ୍ମି ରଞ୍ଜନ ପଟ୍ଟନାୟକ ଜଣେ ଶିଳ୍ପପତି ବୋଲି କୁହାଯାଉଛି, ବିଜନେସ୍ ମ୍ୟାନ୍ ବୋଲି କୁହାଯାଉଛି, ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖର ସାହୁ ଏଥର କ୍ୟାଣ୍ଡିଡେଟ୍ ହେବେ କି ନାହିଁ ତା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ, କାରଣ ବିଜେଡି ସୁପ୍ରିମୋ କିଏ ବ୍ରହ୍ମପୁର ପ୍ରାର୍ଥୀ ହେବେ ତା ଘୋଷଣା କରିନାହାନ୍ତି।